ଅର୍ଚ୍ଚନା ନାଗଙ୍କୁ ମିଳିଲା ହତ୍ୟା ଧମକ। ଗଣମାଧ୍ୟମରେ ଦେଲେ ବଡ଼ ପ୍ରତିକ୍ରିୟା। କହିଲେ, ନ୍ୟାୟିକ ପ୍ରକ୍ରିୟାରେ ମୋର ଅଛି ସମ୍ପୂର୍ଣ୍ଣ ବିଶ୍ୱାସ। ବିଭିନ୍ନ ଅପରାଧିକ ମାମଲାରେ ଦୀର୍ଘ 14 ମାସ ଜେଲରେ ରହିବା ପରେ ଏବେ ବାହାରକୁ ଆସିଛନ୍ତି ଅର୍ଚ୍ଚନା ନାଗ। ସିନେ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରିବା ସହିତ ଅନେକ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ ଅର୍ଚ୍ଚନା। ଏହି ଘଟଣାରେ ଅନେକ ବଡ଼ ବଡ଼ ବ୍ୟବସାୟୀ, ରାଜନୈତିକ ବ୍ୟକ୍ତିବିଶେଷଙ୍କର ନାଁ ସହିତ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଖୁବ୍ କମ୍ ଦିନ ମଧ୍ୟରେ କିପରି ବିରାଟ ଘର, କାର୍ ଏବଂ କୋଟିପତି ହୋଇଗଲେ ଅର୍ଚ୍ଚନା, ସେ ନେଇ କମିଶନରେଟ୍ ପୋଲିସ ତଦନ୍ତ ପରେ ମାମଲାରେ କରିଥିଲା ହସ୍ତକ୍ଷେପ। ଜେଲରୁ ବାହାରିବା ପରେ ଧଳା ସାର୍ଟ, କଳା ସୁଟ୍ ପିନ୍ଧି କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଦେଉଛନ୍ତି ଅର୍ଚ୍ଚନା। ଯେଉଁ ଆଇନ ବଳରେ ସେ ଏତେ ମାସ ଜେଲରେ ରହିଲେ, ସେ ଆଇନ ବାଟରେ ନିଜ ପାଇଁ ନିଜେ ନ୍ୟାୟ ପାଇବାକୁ ଅର୍ଚ୍ଚନା ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ ଗତକାଲି ସକାଳେ ପରୀକ୍ଷା ଦେବା ପାଇଁ ଯିବା ସମୟରେ ଦୁଇ ଜଣ ଯୁବକ ଅର୍ଚ୍ଚନାଙ୍କ ହତ୍ୟା ସହିତ ମିଥ୍ୟା କେସ୍ରେ ଫସାଇବାକୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ଜଗବନ୍ଧୁଙ୍କ ସହିତ କ୍ୟାପିଟାଲ ଲ କଲେଜକୁ ଆଇନ ପରୀକ୍ଷା ଦେବାକୁ ଆସୁଥିବା ବେଳେ ଅର୍ଚ୍ଚନାଙ୍କୁ ହତ୍ୟା ଧମକ ଦିଆଯାଇଛି ବୋଲି କହିଛନ୍ତି ଅର୍ଚ୍ଚନା। ଏଥିସହିତ ଏକଥା ମଧ୍ୟ ସେ କହିଛନ୍ତି ଯେ ମୁଁ କାହାର ଧମକରେ ଡରିବା ଝିଅ ନୁହେଁ। ପରୀକ୍ଷା ସରିବା ପରେ ଅର୍ଚ୍ଚନା ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଧମକ ଦେଇଥିବା ଦୁଇ ଜଣ ଯୁବକ କିଏ ବୋଲି ଏଠାରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଅର୍ଚ୍ଚନା କହିଛନ୍ତି ଯେ ସେମାନେ କିଏ, ଖୁବ୍ ଶୀଘ୍ର ତାର ପର୍ଦ୍ଦାଫାଶ ହେବ। ନ୍ୟାୟିକ ପ୍ରକ୍ରିୟାରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି। ଅର୍ଚ୍ଚନା ଆହୁରି ମଧ୍ୟ କହିଛନ୍ତି, ଜେଲରୁ ବାହାରିବା ପରେ ମୁଁ ବର୍ତ୍ତମାନ ଶାନ୍ତିରେ ରହିବାକୁ ଚାହୁଁଥିବା ସମୟରେ ମୋତେ ଦେଖି କିଛି ବ୍ୟକ୍ତି ସହିପାରୁନାହାନ୍ତି। ମୁଁ ସବୁବେଳେ ସତରେ ଅଛି ଆଉ ସତ ହେଉଛି ମୋର ଅସ୍ତ୍ର। ମୋ ନିକଟରେ ଯାହା ପ୍ରମାଣ ଅଛି, ମୁଁ ସେସବୁ କୋର୍ଟରେ ଦାଖଲ କରିବି ବୋଲି କହିଛନ୍ତି ଅର୍ଚ୍ଚନା। Bureau report, Kalinga Today Live.